ନଦୀପଠାରୁ ଅଜ୍ଞାତ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଧାପୋଡ଼ା ଓ ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ପରେ କେହି ଶବକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଯେ ମୃତ ମହିଳାଙ୍କ ପରିଚୟ କିନ୍ତୁ ମିଳିପାରିନାହିଁ। କିଏ ଏବଂ କାହିଁକି ହତ୍ୟା କରିଛି ନା ଆଉ କ'ଣ କାରଣ ହୋଇଥାଇପାରେ, ତାହା ମଧ୍ୟ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଯେତେବେଳେ ଜଣାପଡ଼ିଲା ଯେ ଗୋଟିଏ ଅଧା ପୋତା ଏବଂ ଗଳିତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି ବା ଠାବ କରାଯାଇଛି, ଏହାପରେ ପୋଲିସ ପହଞ୍ଚିଛି। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। କଟକ କାଠଯୋଡ଼ି ନଦୀପଠାରୁ ଅଜ୍ଞାତ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କେବେଠୁ ଏହି ମୃତଦେହକୁ ପୋତା ଯାଇଛି ଏବଂ କେଉଁ ଅବସ୍ଥାରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଆଉ ହତ୍ୟା ପରେ ହିଁ ଶବକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ବାରଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆମେ ଶୁଣିଲୁ ଯେ ଗୋଟେ ଲୋକ କ'ଣ ବାଲି ଦେହରେ ପଡ଼ିଛି। ସବୁ ଲୋକ ଆସିଲେ, ଆମେ ଆସି ଦେଖିଲୁ। ଆମେ ଆସିବା ପୂର୍ବରୁ ପୁଲିସ ପ୍ରଶାସନ ବି ଆସି ଆଗରୁ ଯାଇଥିଲେ, ସାମ୍ବାଦିକ ଭାଇମାନେ ବି ଆସିଛନ୍ତି। ଗୋଟେ ହାତ ଉପରକୁ ଜଣାପଡ଼ୁଛି, ଗୋଡ଼ ବି ଜଣାପଡ଼ୁଛି, ଆଉ ସେଇଟା ସ୍ତ୍ରୀ ଲୋକ କି ପୁରୁଷ ଲୋକ କିଛି ଜଣାପଡ଼ୁନି। ଗୋଟେ ନାଲି ଗୋଟେ ଗୋଡ଼ରେ ଲାଗି ଗୁରା ହେଇଛି, ହାତଟା କଳା ପଡ଼ିଯାଇଛି। କେମିତି କଳା ପଡ଼ୁଛି କ'ଣ, ଆମେ ତ ତା ପାଖକୁ ଯାଇନୁ, ଦୂରରୁ ଦେଖୁଛୁ। ପାଟପୁର ଏରିଆ ହେଲା, କୁନେଇପଣ୍ଡା ପଞ୍ଚାୟତର 5 ପାଟପୁର ଏରିଆ। ସେମିତି କିଛି ଜଣାପଡ଼ୁନି, କାହିଁକିନା ସେମିତି କେସ୍ କିଛି ହେଇନାହିଁ ନା। ଯଦି କାହାର ଆଖପାଖ ହେଇଥାନ୍ତେ, ସେ ତ ପୋଲିସ ଷ୍ଟେସନରେ ଜଣେଇଥାନ୍ତେ ନା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦେଖଣାହାରି ଯାହା କହୁଛନ୍ତି ଯେ ପ୍ରକୃତରେ ଜଣାପଡ଼ିନାହିଁ କିଏ ଏବଂ କାହିଁକି ହତ୍ୟା କରିଛି, କେବେଠୁ ହତ୍ୟା କରାଯାଇଛି। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ ବାରଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାର ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛି ଏବଂ କିଛି ସୁରାଗ ଥାଇପାରେ କି ତା ଉପରେ ମଧ୍ୟ ତର୍ଜମା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସହଯୋଗୀ ନଭେଶ ମହାନ୍ତି। ନଭେଶ, କିଛି ଜଣାପଡ଼ିଲାଣି କି?
ପର୍ଯ୍ୟନ୍ତ ବି ସବୁ କିଛି ଅସ୍ପଷ୍ଟ ରହିଛି। ମୃତଦେହ ଯୋଉ ଯାହାଙ୍କର ମିଳିଛି ତାଙ୍କ ପରିଚୟ ମିଳିପାରୁନାହିଁ। ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ମହିଳା ସେ ହୋଇନଥାଇ ପାରନ୍ତି, କାରଣ ସ୍ଥାନୀୟ ଅଞ୍ଚଳରୁ ସେମିତି କୌଣସି ମହିଳା ନିଖୋଜ ହୋଇନାହାନ୍ତି। ତେବେ ବାରଙ୍ଗ ପୋଲିସ ତାର ଯୋଉ ମିସିଂ ରିପୋର୍ଟ ଅଛି ତାକୁ ସନ୍ଧାନ କରିବା ଆରମ୍ଭ କରିଛି। କେବଳ ବାରଙ୍ଗ ନୁହେଁ, କଟକ ସଦର କଥା କୁହନ୍ତୁ, ଅନ୍ୟାନ୍ୟ ଆଖପାଖ ଅଞ୍ଚଳର ଯୋଉ ମିସିଂ ରିପୋର୍ଟ ଗୁଡ଼ିକ ଅଛି ତାକୁ ଦେଖାଯାଉଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଲକ୍ଷ୍ମୀ ଗୋଟେ ଦିଗକୁ ସ୍ପଷ୍ଟ କରୁଛି, ଏହା ହତ୍ୟା ଏବଂ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ଲାଗି ମୃତଦେହକୁ ବାଲିରେ ପୋତାଯିବା। ତେଣୁ ପୋତା ଯଦି ଦୁର୍ବୃତ୍ତମାନେ ପୋତିଲେ ତେବେ ଅଧା ପୋତା ହେଲା କେମିତି? ଏବଂ ପୋଲିସ ଅନୁମାନ ଏହା କରୁଛି ହୁଏତ ସେମାନେ ସମ୍ପୂର୍ଣ୍ଣ ମୃତଦେହକୁ ପୋତି ଦେଇଥିବେ, କିନ୍ତୁ ଯୋଉ ବିଲୁଆ କିମ୍ବା କୁକୁର ଇତ୍ୟାଦି ରହିଛନ୍ତି ସେମାନେ ହୁଏତ ଜାଣିକି ମୃତଦେହକୁ ବାହାରକୁ ଆଣିଥିବେ, ଯାହାଫଳରେ କି ଲୋକମାନେ ଜାଣିବାକୁ ପାଇଥିବେ। ଯୋଉ ଜାଗାରେ ଏଇଟା ହେଇଛି ସେଟା ଯୋଉ ଗାଁ ନାଁ ପାଟପୁର ବୋଲି କହୁଛନ୍ତି, ଏବଂ ସେଠି ଅତୁଟ ବା ଅଘାଟ ସେଇଟା, ସେ ବାଟେ ଲୋକ ଯିବା ଆସିବା କରନ୍ତି ନାହିଁ। ଆଜି ସକାଳୁ ଯେତେବେଳେ ଲୋକ ସେ ବାଟେ ଯିବା ଆସିବା କଲେ ତେବେ ଦେଖିବାକୁ ପାଇଲେ ଯେ ଗୋଟେ ହାତ ଉପରକୁ ରହିଥିବା ଗୋଟେ ମୃତଦେହଟି ସେଠି ରହିଛି। ପୋଲିସକୁ ତୁରନ୍ତ ଖବର ଦେଲେ, ପୋଲିସ ଆସି ପହଞ୍ଚିଲା ଏବଂ ସମ୍ପୃକ୍ତ ଡେଡ୍ ବଡିଟି ଗୋଟେ ମହିଳାର ବୋଲି ପ୍ରାଥମିକ ଭାବେ ଜଣାପଡୁଛି। ଏପର୍ଯ୍ୟନ୍ତ କିଛି ସୁରାକ ମିଳିପାରୁନାହିଁ, କିନ୍ତୁ ଏହା ହତ୍ୟାକାଣ୍ଡ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟାକାଣ୍ଡ କରିବା ପରେ ମୃତଦେହକୁ ବାଲିରେ ପୋତିବା ପାଇଁ ଉଦ୍ୟମ ହୋଇଥିବା କଥା ପ୍ରାଥମିକ ଭାବେ ଜଣାପଡିଯାଉଛି।
ନିହାତି ଭାବରେ କୁହାଯାଉଛି ଯେ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ବାଲିରେ ପୋତି ଦେଇଥିବା କଥା ସନ୍ଦେହ କରାଯାଉଛି। ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ ଏ ମହିଳାଙ୍କ ପରିଚୟ କ'ଣ ଏବଂ କେଉଁ ଜାଗାର ମହିଳା ଏବଂ କିଭଳି ଅବସ୍ଥାରେ ଏଠିକି ଆସିଲେ ଏବଂ ପାରିପାର୍ଶ୍ୱିକ ସିସିଟିଭି ଫୁଟେଜ୍ ମଧ୍ୟ ହୁଏତ ଯାଞ୍ଚ କରାଯାଇପାରେ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ ମହିଳା ଜଣଙ୍କ କେଉଁ ପରିଚୟ କ'ଣ ରହିଛି ଏବଂ ଏଇ ଯେଉଁ ପୋତା ଯାଇଛି କେତେ ଦିନର ଶବ ଏବଂ ତାହା ମଧ୍ୟ ପୋଲିସ ତଦନ୍ତ ଜଣାପଡ଼ିବା ପରେ ହୁଏତ ତଦନ୍ତ ଆଗକୁ ଯିବ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।